ପ୍ରତିବର୍ଷ ପରେ ନବରଙ୍ଗପୁର ଉତ୍କଳ ପରିଷଦ ତରଫରୁ ନବରଙ୍ଗପୁରସ୍ଥିତ ତୃପ୍ତି ହୋଟେଲ ସଭାଗୃହରେ 89ତମ ଉତ୍କଳ ଦିବସ ବା ଓଡ଼ିଶା ଦିବସ ବହୁ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ଅବସରରେ କାର୍ଯ୍ୟକ୍ରମରେ ଉତ୍କଳ ପରିଷଦର ଉପଦେଷ୍ଟା ତଥା ସମାଜସେବୀ ଜଗନ୍ନାଥ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ସମ୍ମାନ ସଭାପତି ଶ୍ରୀ ବିଜୟ ମିଶ୍ର, ସମ୍ପାଦକ ଶ୍ରୀ ତପନ ବିଷୋୟୀ, ପ୍ରଭାସିନୀ ମହାନ୍ତି, ଜଗଦୀଶ ତ୍ରିପାଠୀ, ଦେବେନ୍ଦ୍ର ପ୍ରଧାନ, ଗୋପାଳ ପାଣିଗ୍ରାହୀଙ୍କ ସମେତ ଓଡ଼ିଶାର ସଭ୍ୟ ଯୋଗଦେଇ ଗୋପବନ୍ଧୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଏବଂ ପ୍ରଦୀପ ପ୍ରଜ୍ୱଳନ କରି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି ପରିପ୍ରେକ୍ଷୀରେ ସଭାଗୃହରେ ଏକ ଗୋପବନ୍ଧୁଙ୍କ ସ୍ମୃତିକୁ ମନେ ପକାଇ ଏକ ଆଲୋଚନା ପାଠଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ପାଠଚକ୍ରରେ ଶ୍ରୀ ବିଜୟ ମିଶ୍ର ସଭାପତିତ୍ୱ କରିଥିବା ବେଳେ ଏହି ଅବସରରେ ଅତିଥିମାନେ ଉତ୍କଳମଣି ଗୋପବନ୍ଧୁଙ୍କ ଜୀବନୀ ଏବଂ ଓଡ଼ିଶା ଗଠନ ଉପରେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଉତ୍କଳ ପରିଷଦର ବହୁ ସଂଖ୍ୟାରେ କବି, ସାହିତ୍ୟିକ ଏବଂ ଗାଳ୍ପିକ ଯୋଗ ଦେଇଥିଲେ। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ report, the Republic Odisha 24 news.
Utkal ପରିଷଦର ଉପସଭାପତି ଅଛି। ଆମର ମୁଖ୍ୟ ଉପଦେଷ୍ଟା ଆମ ଜଗନ୍ନାଥ ମହାପାତ୍ର, ଦେବ ପ୍ରଧାନ ଅଛନ୍ତି, ସଭାପତି ବିଜୟ ଚୌଧୁରୀ ଅଛନ୍ତି। ଆଉ ଏମିତି ଭାବରେ ଗୁଡ଼ାଏ କର୍ମକର୍ତ୍ତା ନେଇକରି ଏ ଅନୁଷ୍ଠାନକୁ ଆମେ ଚଳେଇ ରଖିଛୁ। ଆଉ ପ୍ରକୃତରେ ଏଇଟା ପ୍ରାୟ 20 ବର୍ଷ ପାଖାପାଖି ହେଲାଣି, ଆମେ ପ୍ରତିବର୍ଷ ଏଇଟାକୁ ପାଳନ କରି ଆସୁଛୁ। ଉତ୍କଳ ଦିବସ ପାଳନ ହେଉଛି। ଆଉ ବି ବେଳେବେଳେ ଆମେ ସ୍କୁଲ, ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ଯାଇକରି ଯେଉଁ ନୂଆ ସାହିତ୍ୟ କେମିତି ସୃଷ୍ଟି ହେବ, ସାଧାରଣ ଜ୍ଞାନ ପରୀକ୍ଷା କେମିତି ହେବ, ଆମର ଉତ୍କଳର ଐତିହ୍ୟ ପରମ୍ପରା ଉପରେ କୁଇଜ୍ ପ୍ରଶ୍ନ ପରୀକ୍ଷା ଏସବୁ ଯାକ କରୁଛୁ, ସେମାନଙ୍କୁ ପୁରସ୍କୃତ କରୁଛୁ। ଆହୁରି ଆଗାମୀ ଦିନରେ ମଧ୍ୟ ଆକୁ ଟିକେ ଅଧିକା ସକ୍ରିୟ କରିବୁ। କରୋନା ପିରିୟଡ଼ରେ ଟିକେ ଆମେ ସ୍ଥାଣୁତା ପଳେଇ ଆସିଥିଲା। ଏବେ କିନ୍ତୁ ଭବିଷ୍ୟତରେ ଆମେ ଏମିତି କିଛି କାର୍ଯ୍ୟକ୍ରମ ହାତକୁ ରଖିବୁ, ଯେମିତି ଆମ ଏ ଅଞ୍ଚଳରେ ଏବଂ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଏବଂ ଜନସଚେତନତା ଜନସମାଜରେ ଆମର ଯେମିତି ସଂସ୍କୃତି ପରମ୍ପରା, ଆମର ଓଡ଼ିଆର ଐତିହ୍ୟକୁ ବଜାୟ ରଖିବା ଦିଗରେ ଆମେ ସମସ୍ତଙ୍କୁ ସଚେତନ ନିଶ୍ଚୟ କରାଇବୁ। ଏହି ଶପଥ ବି ଆମେ ନେଇଛୁ। ଆଉ ଆଗାମୀ ଦିନରେ ଆପଣମାନେ ଦେଖିବେ, ଉତ୍କଳ ପରିଷଦ ଅନେକ କିଛି କାମ ଆମ ସମାଜ ପାଇଁ କରିବୁ ହିଁ କରିବୁ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପାଳିତ କରାଯାଇଛି। ଏଥିରେ ଆମର ସଭାପତି ବିଜୟ କୁମାର ଚୌଧୁରୀଙ୍କ ସଭାପତିତ୍ୱରେ ଆଜି ପରିଷଦର ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତିରେ ବହୁତ ଧୁମଧାମରେ ପାଳନ କରାଗଲା। ଏହା ଯେମିତି ଆଗକୁ ଆଗେଇବ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି ଆଜିର ଦିନରେ, ଯେହେତୁ ସମସ୍ତେ ପ୍ରାୟ ଯେତିକି ଆମ ସଦସ୍ୟ ଅଛନ୍ତି, ସମସ୍ତଙ୍କ ଉପସ୍ଥିତ ଆଜି ଥିଲା ଆଉ ବହୁତ ଆଡ଼ମ୍ବର ସହିତ ଆଜି ଆମର ଉତ୍କଳ ଦିବସ ପାଳିତ ହେଲା। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।